ସଫଳ ହେଇନେ ରାଲିରେ ବିଗତ ଦିନ ମଧ୍ୟରେ। ତେଣୁକି ବହୁତ ସାନ ଭାଇମାନେ ଆମକୁ ବିରୋଧ କରିଥିଲେ, ତଥାପି ତାଙ୍କୁ ଆମେ କନଭିନ୍ସ କରିକି ବହୁତ କମ୍ ଦିନ ମଧ୍ୟରେ 7ଟା ଗାଡ଼ି କରିକି, ମାନେ ମୁଁ ଏକା ଲେଡି ଟିଚର ସ୍କୁଲରେ, ମୁଁ ଏକା। ଆମ ସାର୍ ରିସେଣ୍ଟ ରିଟାୟାର୍ଡ କରିଛନ୍ତି, ତଥାପି ସ୍କୁଲର ଦାୟିତ୍ୱ ବୁଝିକି, ଛୁଆମାନଙ୍କ ଦାୟିତ୍ୱ ବୁଝିକି, ମୁଁ ବ୍ଲକର ଦାୟିତ୍ୱ ବୁଝିକି, ସମସ୍ତଙ୍କୁ ସଂଗଠିତ କରିକି ମୁଁ ଏଇ ଆଜି ପିଏମ୍ଜିରେ ପହଞ୍ଚି ପାରିଛି। ଦିନେ ଆମ ଜଣେ ହାଇସ୍କୁଲ ଟିଚରଙ୍କ ସହିତ ଦେଖା ହେଇଥିଲା, ମ୍ୟାଡ଼ାମଙ୍କ ସହିତ ଦେଖା ହେଇଥିଲା। ସେ କହିଲେ, ପ୍ରାଥମିକ ମାନେ ଇଏରେ ଏଲିମେଣ୍ଟାରୀରେ ଏତେ କାମ, ମାନେ ମୋର ହେଉଛି ଡିଜିଜ୍ ବାହାରି ଗଲାଣି, ଏମିତି କହିଲେ। ମୁଁ କହିଲି, ମ୍ୟାଡ଼ାମ, ଭାବନ୍ତୁ ତାହେଲେ ଆମେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କେତେ ଆମେ କାମ କରୁଛୁ। ସେ କହିଲେ କି ହଁ, ଏଇଟା ସତ କଥା। ଆମେ କହିଲୁ ନିଶ୍ଚିତ ରାଲି କରିବୁ। ସେ କହିଲେ କି ହଁ, ଆପଣମାନେ 4200 ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତେଣୁକି ସରକାରଙ୍କ ପାଖରେ ଆପଣ ନିବେଦନ କରନ୍ତୁ କେମିତି ଆପଣ 4200 ଗ୍ରେଡ୍ ପେ ହାସଲ କରିବେ। ଧନ୍ୟବାଦ।
ତେଣୁ ମନୋବଳକୁ କେବେ ଦୁର୍ବଳ କରିବେ ନାହିଁ। ମୁଁ ଶୁଣୁଥିଲି ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ଭାଗ କରିଦେବା ପାଇଁ ବ୍ୟବସ୍ଥା ସରକାର ସୃଷ୍ଟି କରନ୍ତି। ଏଇଟା ରାଜନୈତିକ ଚିରାଚରିତ ପ୍ରଥା ରହିଛି। ଯଦି ଆପଣମାନେ ପୁରା ସମ୍ମିଳିତ ଅବସ୍ଥାରେ ଥିବେ, ଆପଣମାନେ ଦେଖିଥିବେ ଯେତେବେଳେ ଆନିମାଲ ପ୍ଲାନେଟ୍ସରେ ଗୋଟେ ବାଘ ଟାର୍ଗେଟ କରିବ ଗୋଟେ ହରିଣକୁ, ସେ ତାଙ୍କ ଗୋଠ ଭିତରୁ ତାକୁ ଅଲଗା କରିବ। ଠିକ ସେଇଭଳି ସରକାର ଯେତେବେଳେ ଆପଣଙ୍କ କାର୍ଯ୍ୟକ୍ରମକୁ ବିଫଳ କରିବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ସେମାନେ ଡିଲ୍ କରିନେବେ। ତେଣୁ ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ। ଦଳ ମତ ନିର୍ବିଶେଷରେ ଏ ଦାବି ହେଉଛି ଶିକ୍ଷକ ସଂଘର ଦାବି। ତେଣୁ ଏ ଦାବି କାହାର ବ୍ୟକ୍ତିଗତ ଦାବି ନୁହେଁ, କୋଉ ଦଳର ଦାବି ନୁହେଁ। ଆମେ ଯଦି ଡିଲ୍ ହବ, ତାହେଲେ ଆମେ ଡିଲର ହେଇଯିବା। ଆମେ ଯଦି ପ୍ରକୃତରେ ନ୍ୟାଯ୍ୟ ଦାବି ପାଇଁ ଲଢ଼ିବା, ମୁଁ ଭାବୁଛି ଆପଣମାନେ ସଫଳତା ଆଡ଼କୁ ଗତି କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଛାତ୍ର ସମାଜ ଭିତରୁ ଯେଉଁମାନେ ଆସି ଆପଣମାନେ ଛାତ୍ରଙ୍କୁ ତିଆରି କରିଛନ୍ତି, ଯେଉଁମାନେ ଶିକ୍ଷାଦାନ କରି ଆଜି ଶିକ୍ଷକ ହେଇଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା କରୁଛି ଏ ଶିକ୍ଷକ ସମାଜ ଏ ଶିକ୍ଷକଙ୍କର ଦାବି ସରକାର ନିଶ୍ଚିତ ଭାବେ ପୂରଣ କରିବେ। ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଅଶୋକ ଭାଇଙ୍କି ଆମର ଲେବୁଲ ଭି
କେନ୍ଦ୍ରୀୟ ହାର ଦରମା, କେନ୍ଦ୍ରୀୟ ହାର ଦରମା, ମ୍ୟାଟ୍ରିକ ଗ୍ରେଡ ପେ ଚଳିବ ନାହିଁ, ଚଳିବ ନାହିଁ। ମ୍ୟାଟ୍ରିକ ଗ୍ରେଡ ପେ ଚଳିବ ନାହିଁ, ଚଳିବ ନାହିଁ। We want 4200. We want 4200. We want 4200. Matric grade pay ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ କାହା ସ୍ୱାର୍ଥରେ? ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ କାହା ସ୍ୱାର୍ଥରେ? 4200 ଗ୍ରେଡ ପେ ଆମର ଦାବି, ଆମର ଦାବି। 4200 ଗ୍ରେଡ ପେ ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାର ଦରମା ଆମର ଦାବି, ଆମର ଦାବି। ଏ କେନ୍ଦ୍ରୀୟ ହାର ଦରମା ଆମର ଦାବି, ଆମର ଦାବି। ଏ ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଏ ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରୀୟ ହାର ଦରମା ଆମର ଦାବି। କେନ୍ଦ୍ରୀୟ ହାର ଦରମା ଆମର ଦାବି। ଲେଭେଲ 2 ନୋ ଚେଞ୍ଜ ଚଳିବ ନାହିଁ, ଚଳିବ ନାହିଁ। ଏ ଲେଭେଲ 2 ନୋ ଚେଞ୍ଜ ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ।
ଗହଣରେ ଉପସ୍ଥିତ ସମସ୍ତ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମୁଁ ଅରୁଣ ଭାଇଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ଆମେ ଅନୁରୋଧ ରଖୁଛୁ, ଆମର ଦୁଃଖ, ଆମର କଷ୍ଟକୁ ଅନୁଭବ କରିକି ଆମର ବଡ଼ ଭାଇ ଅରୁଣ ଭାଇ ସେ ଆମର ପ୍ଲାଟଫର୍ମରେ ବା ଆମ ହୃଦୟର କଥାଟାକୁ ବୁଝିବା ପାଇଁ ଆସି ପହଞ୍ଚନ୍ତି। ଆମେ ସମସ୍ତେ ସଂଗ୍ରାମ ଭାଇମାନେ ତାଙ୍କୁ ସ୍ୱାଗତ କରିବା ଆଉ ଆମର ଦାବି ବାବଦରେ ତାଙ୍କୁ ଅବଗତ କରିବା। ବିଧାନସଭାର ତୃତୀୟ ଫ୍ଲୋରରେ ଆମ ଦାବି ଉପସ୍ଥାପନ ହେବ ଆଉ ସରକାର ଆମ କଥା ଶୁଣିବେ। ଅରୁଣ ଭାଇଙ୍କୁ ଆମ ମଞ୍ଚକୁ ସ୍ୱାଗତ।
ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଉପସ୍ଥାପିତ କରୁଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଆପଣଙ୍କ ଦାବି କେମିତି ସରକାରଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ବଡ଼ କଥା।
ମୁଁ ସେଠି ଯାଇଥିଲି, ସେ ଯେଉଁ ଶିକ୍ଷକ କର୍ମଚାରୀ କଲେଜ ମାନଙ୍କର ବନ୍ଦ ବନ୍ଦ କରିବାକୁ 5 ମିନିଟ୍, ତାକୁ 5 ମିନିଟ୍ ବନ୍ଦ।
ଆମ ହାସଲ ଆମେ କରିବା ଭାଇମାନେ, ହାସଲ ଆମେ କରିବା। ଆସୁ ପଛେ ଯେତେ ବାଧା ବିଘ୍ନ, ଆଗେ ଏକାଠି ହୋଇ ଲଢିବା। ଏ ଲଢେଇ ଆମ ପେଟ ପାଟଣାର, ସ୍ୱାଭିମାନ ସମ୍ମାନର, ଭାଇମାନେ, ସ୍ୱାଭିମାନ ସମ୍ମାନର। ସମାନ କାମକୁ ସମାନ ଦରମା, କେନ୍ଦ୍ରୀୟ ବେତନ ହାର, ଅବିକଳ କେନ୍ଦ୍ରୀୟ ବେତନ ହାର। ବହୁ ପ୍ରତାରିତ ହୋଇଛନ୍ତି ପୂର୍ବେ, ଆଉ ଧୈର୍ଯ୍ୟ ଆମ ନାହିଁ ଭାଇମାନେ, ଆଉ ଧୈର୍ଯ୍ୟ ଆମ ନାହିଁ। ନିଜ ନେତା ଆମେ ନିଜେ ବନିଯିବା, କାହା ଆଶ୍ରା ନେବା ନାହିଁ। ଦେବେ ଦେବେ କହି ଶଙ୍ଖରାଣ ନ ଦେଇ ଶାସନରୁ ଗଲେ, ନ ଦେଇ ଶାସନରୁ ଗଲେ। କପଟତା କରି ଆମ ଠାରୁ ଆମ ଭାଇକୁ ଅଲଗା କଲେ। ତୁମେ ଦେଇଥିଲ ପ୍ରତିଶ୍ରୁତି ସେବେ, ଏବେ କିଆ ଭୁଲି ଯାଅ ଏ ସରକାର, ଏବେ କିଆ ଭୁଲି ଯାଅ। ସାବତ ମାର ଛୁଆ ପରି ଭାବି ଆଖିରେ ଦେଉଛ ଲୁହ, ସରକାର ଆଖିରେ ଦେଉଛ ଲୁହ। ଆମ ଅଧିକାର, ନ୍ୟାଯ୍ୟ ଅଧିକାର ବହନେ ଅରପି ଦିଅ ସରକାର, ବହନେ ଅରପି ଦିଅ। ଜନପ୍ରିୟ କୁହ ମୋହନ ସରକାର, ଶୀଘ୍ର କର ଏହି ନ୍ୟାୟ। ଫେରି ଯିବୁ ପୁଣି ବିଦ୍ୟାଳୟ ଆମ ଦାବିଟି ପୂରଣ ହେଲେ, ଭାଇମାନେ, ଦାବିଟି ପୂରଣ ହେଲେ। ଫୁଟାଇବୁ ହସ ବାଳୁତ ଓଠରେ, ଓଡ଼ିଶା ହସିବ ଭଲେ, ଏ ସଂସାର ହସିବ ଭଲେ। ଧନ୍ୟବାଦ।